ଏଇ ମାସରେ ଖୋଲିବ ବଡ଼ ଦେଉଳ। 22ରୁ 25 ଭିତରେ ଶ୍ରୀମନ୍ଦିର ଖୋଲିବ, କିନ୍ତୁ ନୂଆ ବର୍ଷରେ ମନ୍ଦିର ବନ୍ଦ ରହିବ। ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀ ଲୋକଙ୍କୁ ଅନୁମତି ଦିଆଯିବ। ଏଥିପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଦର୍ଶନ ବ୍ୟବସ୍ଥା ପାଇଁ ଏସ୍ଓପି ଜାରି କରାଯିବ। ତେବେ ମନ୍ଦିର ଖୋଲିବା ନେଇ ଆସନ୍ତା 2 ଦିନ ଭିତରେ ସରକାରଙ୍କୁ ସୁପାରିଶ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର କହିଛନ୍ତି। ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜି ଛତିଶା ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନର ବୈଠକ ବସିଥିଲା। ଏହି ବୈଠକରେ ହୋଇଥିବା ନିଷ୍ପତ୍ତି ଆଧାରରେ ପ୍ରାୟ ଡିସେମ୍ବର 22ରୁ ଭକ୍ତଙ୍କ ପାଇଁ ବଡ଼ଦେଉଳ ଖୋଲିପାରେ। କରୋନା କଟକଣା ଭିତରେ ମନ୍ଦିର ଖୋଲିବ। ଅଗ୍ରାଧିକାର ଭିତ୍ତିରେ ପ୍ରଥମ ସପ୍ତାହରେ କେବଳ ପୁରୀବାସୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ପରେ ଧୀରେ ଧୀରେ ଜିଲ୍ଲା ବାହାର ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ତେବେ ନୂଆବର୍ଷରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1 ଏବଂ 2ରେ ଶ୍ରୀମନ୍ଦିର ବନ୍ଦ ରହିବ। ଜାନୁଆରୀ 3ରୁ ମନ୍ଦିର ଖୋଲିବ ଏବଂ ପୁରୀ ବାହାରର ଲୋକଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶର ଅନୁମତି ଦିଆଯିବ ବୋଲି କିଶନ କୁମାର କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦୈନିକ 5ରୁ 6 ହଜାର ଲୋକଙ୍କୁ ଦର୍ଶନର ଅନୁମତି ଦିଆଯିବ। ଏହାପରେ ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବ। ମାସେ 2 ମାସ ଭିତରେ ପୁରା ସ୍ୱାଭାବିକ ହେବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ। ମନ୍ଦିର ଭିତରକୁ ଯିବା ପାଇଁ ହେଲେ କୋଭିଡ ନେଗେଟିଭ ଥିବା ରିପୋର୍ଟ ନିହାତି ଆବଶ୍ୟକ। 9 ମାସ ହେଲା ସେବାୟତମାନେ ଶ୍ରୀମନ୍ଦିରରେ ନୀତିକାନ୍ତି କରି ଆସୁଛନ୍ତି। ପୁରା ପରମ୍ପରା ମୁତାବକ ସବୁକିଛି ଚାଲିଛି। ରଥଯାତ୍ରା, ନାଗାର୍ଜୁନ ବେଶରେ ପୁରୀବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେଣୁ ସେବାୟତଙ୍କୁ ଧନ୍ୟବାଦ ଦେବା ସହିତ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯାଉଛି। ସେହିପରି ମନ୍ଦିର ଭିତରେ ଫୁଲ, ଦୀପ, ଧୂପ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେବ।
4-5 ଦିନ ପାଇଁ ପ୍ରଥମେ ପୁରୀ ବାସୀମାନଙ୍କ ପାଇଁ ଖୋଲା ହେବ। ତ ପୁରୀର ଯେଉଁ ବାସିନ୍ଦାମାନେ ଅଛନ୍ତି, ଯେଉଁମାନଙ୍କର ସହଯୋଗରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଯାହା ନିଷ୍ପତ୍ତି ହେଇଥିଲା ବନ୍ଦ କରିବା ପାଇଁ ଦର୍ଶନାର୍ଥୀଙ୍କ ପାଇଁ, और ସେମାନେ ଯେମିତିକି ପାର୍ଟିସିପେଟ୍ କରିବେ ନାହିଁ ରଥଯାତ୍ରାରେ, ସେମାନେ ଯାହା ସହଯୋଗ କରିଛନ୍ତି, ସେ ସହଯୋଗ ଆମ ସମସ୍ତଙ୍କ ସାମ୍ନାରେ ଅଛି। ତ ଆମେ ସମସ୍ତେ ବହୁତ ପୁରୀରେ ବାସ କରିକିରି ବି ଜଗନ୍ନାଥଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରଥମେ ଆମେ 4-5 ଦିନ ବ୍ୟବସ୍ଥା ରଖିବୁ, ଯେବେ ବି ଆରମ୍ଭ ହେବ। ତାପରେ ତୃତୀୟ ନିଷ୍ପତ୍ତି ହେଲା 1 ତାରିଖ और 2 ତାରିଖ ନୂଆ ବର୍ଷରେ ଯେଉଁ ସଂଖ୍ୟାରେ ଆମର ସବୁବେଳେ ଆମ ସାମ୍ନାରେ ରହିଛି, ବହୁତ ଅଧିକ ସଂଖ୍ୟାରେ ଲୋକମାନେ ଆସନ୍ତି, ସେ ସଂଖ୍ୟା ଆମେ ଏବେ ସମ୍ଭାଳିବା ସ୍ଥିତିରେ ନାହୁଁ, ଲକ୍ଷ ଲକ୍ଷ ଲୋକଙ୍କୁ, ଭକ୍ତମାନଙ୍କୁ ଦର୍ଶନ କରିବାରେ। ସୋ 1 ତାରିଖ और 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ୍ ହେଇଛି। ତାପରେ ଅର୍ଥରେ 3 ତାରିଖରୁ ଆରମ୍ଭ ହେବ। ତାପରେ 3 ତାରିଖରୁ ପୁରୀରୁ ବାହାର ଲୋକମାନଙ୍କୁ ବି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ। ସେଇ ବ୍ୟବସ୍ଥା ଯେତେବେଳେ ଆରମ୍ଭ ହେବ, ସେଇ ସମୟରେ ବି ତାକି କିଛି ମାତ୍ରାରେ ଆମକୁ କଟକଣା ରଖିବାକୁ ପଡ଼ିବ। ଆମେ ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ପୁରା ରିଲିଜ୍ ବି କରିବୁ। ସୋ ତା ପାଇଁ ସମସ୍ତଙ୍କୁ ମାସ୍କ ପିନ୍ଧିବାଟା ମିନିମମ୍ ସମସ୍ତଙ୍କ ରିକ୍ୱାରମେଣ୍ଟ ହେବ, ଯିଏମାନେ କି ଭିତରକୁ ଦର୍ଶନାର୍ଥୀ ଯିବେ। ନମ୍ବର 1, ବାଧ୍ୟତାମୂଳକ ହେବ। ଦ୍ୱିତୀୟ, ସମସ୍ତଙ୍କ ସାନିଟାଇଜରର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ ହେବ ଯେତେବେଳେ ଆମେ ଦର୍ଶନକୁ ଯିବା। ମନ୍ଦିର ପ୍ରଶାସନ ପକ୍ଷରୁ 4ଟା ଦ୍ୱାରରେ ଦିଆଯିବ। ତୃତୀୟ, ଯାହା କିଛି ଫୁଲ, ଦୀପ ସେମିତି ଆମେ ଯାହା ପ୍ରସ୍ତୁତ କରୁଛେ, ସେଟା ସାନିଟାଇଜ ହେଲା ପରେ और କିଏ ଲୋକ ନେବେ ନାହିଁ। ଗୋଟେ ଆମେ ତାକୁ ଜାଗା ଦେଇଦେବା, ସେଠି ରଖିପାରିବେ କିମ୍ବା ମନ୍ଦିର ବାହାରେ ହିଁ ତାଙ୍କ ବ୍ୟବସ୍ଥା କରିବାକୁ ପଡ଼ିପାରେ। କାହିଁକି ଯଦି ଥରେ ହାତ ଗୁଡ଼ା ସବୁ ସାନିଟାଇଜ କରାହେଇଛି, ତାପରେ ଯଦି ସେ ଆଦାନ ପ୍ରଦାନ ଅର୍ଥରେ ହେଲା ସେବାୟତ ବନ୍ଧୁଗଣଙ୍କ ସାଙ୍ଗରେ, ସେ ସଂକ୍ରମଣର ସମ୍ଭାବନାଟା ବଢ଼ିଯିବ। ତ ସେ ଉପରେ ବି କଟକଣା ଜାରି ହେବ। କ'ଣ କଟକଣା ହେବ, ଆମେ ଡିଟେଲ ଗାଇଡ଼ଲାଇନ୍ ଇସ୍ୟୁ କରିବୁ। ଆମେ ଡିଟେଲ ଗାଇଡ଼ଲାଇନ୍ କରିବୁ। କଟକଣା ରହିବ, ନିଶ୍ଚୟ କଟକଣା ରହିବ। କେଉଁ ହିସାବରେ ରହିବ, କେଉଁ ମାତ୍ରାରେ ରହିବ, ତାର କ'ଣ ମୂଲ ହେବ, ତାର କ'ଣ ଢାଞ୍ଚା ହେବ, ସେଟା ଆମେ ଡିଟେଲ ଆପଣଙ୍କୁ ଜଣାଇବୁ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବୁ।
କିନ୍ତୁ ସାର୍, ଇଏ ପୂର୍ବରୁ ଯୋଉ
ତାପରେ
କେତେ ଭକ୍ତ ଯିବା ପାଇଁ ହବ ସାର୍ ଭିତରକୁ ପ୍ରତିଦିନ?
ତାପରେ ଆମେ ଆଜି ଡିସ୍କସନ୍ କରିଛୁ କି ଗୋଟେ ଗ୍ରେଡେଡ୍ ଆପ୍ରୋଚ୍ ରହିବ, ମାନେ କି ଧୀରେ ଧୀରେ କରିକିରି ଆମେ ଫେଜ୍ ୱାଇଜ୍ କରିକିରି ଆମେ ଅଧିକାରୁ ଅଧିକା ଲୋକ, ଅଧିକାରୁ ଅଧିକା ଦର୍ଶନାର୍ଥୀ ମାନେ ଯେମିତି ଦର୍ଶନ ମହାପ୍ରଭୁଙ୍କର ପାଇପାରିବେ, ଆମେ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ପ୍ରଥମେ 3 ତାରିଖରୁ ଯେତେବେଳେ ପୁରୀ ବାହାର ଲୋକମାନଙ୍କ ପାଇଁ ଆରମ୍ଭ ହେବ, ସେ 3ରୁ 10 ଯାଏଁ ପ୍ରଥମ ସପ୍ତାହ ପାଇଁ ପ୍ରାୟ 5000 ଲୋକ ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ରାଜି ହେଉ। ପ୍ରତ୍ୟେକ ଦିନ 5000 ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥା କରିବୁ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହାକୁ ଅପେକ୍ଷା ଥିଲା, ଅନେକ ଜଗନ୍ନାଥ ପ୍ରେମୀ ଅନେଇ ବସିଥିଲେ, ହୁଏତ ସେଇ ତାରିଖ ଆସିବା ପାଇଁ ଯାଉଛି। କାରଣ ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଡିସେମ୍ବର 22 ପରେ ଶ୍ରୀମନ୍ଦିର ଖୋଲିପାରେ। ଏନେଇ ପ୍ରଥମେ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ଏବଂ ରାଜ୍ୟ ସରକାର ସ୍ପଷ୍ଟ ସୂଚନା ଦେବା ପରେ ହିଁ ତାରିଖ ସ୍ପଷ୍ଟ ହୋଇଯିବ। କିନ୍ତୁ କେଉଁଠି ନା କେଉଁଠି ଏକ ଖୁସି ଖବର, ଏକ ଆଶ୍ୱସ୍ତିକର ଖବର, ସୀମାଞ୍ଚଳ।
ଦେଖନ୍ତୁ ସୌମ୍ୟା, ନିହାତି ପକ୍ଷେ ଆଜିର ଯେଉଁ ଛତିଶା ନିଯୋଗ ବୈଠକ ଥିଲା, ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ଆଜିର ଯେଉଁ ବୈଠକର ନିଷ୍କର୍ଷ ଏବଂ ନିର୍ଯାସ ଯାହା ଆସିଛି, ତାହା ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଏବଂ ରାଜ୍ୟ ସରକାର ସେ ତାରିଖ ଘୋଷଣା କରିବେ। କିନ୍ତୁ ଆମେ ମୋଟାମୋଟି କହିପାରିବା, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା କଥା ହେଲା, 22 ତାରିଖ ଠାରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯିବ। ଏ ନେଇକି ଗୋଟେ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯିବ, କାହିଁକିନା ସେମାନେ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ହେଉ, ନାଗାର୍ଜୁନ ବେଶ, ସବୁ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିଆସିଛନ୍ତି। ଏବଂ ଏଥିସହିତ 1 ତାରିଖ, 2 ତାରିଖ ଆପଣ ଜାଣନ୍ତି, ସବୁବେଳେ ପ୍ରତ୍ୟେକ ବର୍ଷ ଇଂରାଜୀ ନୂଆ ବର୍ଷରେ ପ୍ରବଳ ଭିଡ଼ ହୋଇଥାଏ, ଯାହାକି ପ୍ରାୟତଃ 3 ଲକ୍ଷ 4 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥାଏ। ତାକୁ ଦୃଷ୍ଟିରେ ରଖିକି ଏଇ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ, ଜାନୁଆରୀ 1 ତାରିଖ, 2 ତାରିଖ। ଏବଂ 3 ତାରିଖ ଠାରୁ ଜିଲ୍ଲା ବାହାରର, ଅର୍ଥାତ୍ କହିପାରିବା ଯେଉଁ କହିପାରିବା ରାଜ୍ୟ ବାହାର, ଜିଲ୍ଲା ବାହାର ଏବଂ ରାଜ୍ୟ ଭିତରର ଲୋକଙ୍କୁ ଅଗ୍ରାଧିକାର ଦିଆଯିବ, ଅର୍ଥାତ୍ ସମସ୍ତେ ଦର୍ଶନ କରିପାରିବେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ 3 ତାରିଖ ଠାରୁ। ଏବଂ ତାର ଭିତରେ ଯେଉଁ କୋଭିଡ଼ର କଟକଣା ରହିଛି, ସମସ୍ତେ ମାସ୍କ ପରିଧାନ କରିବେ, ସାନିଟାଇଜର ବ୍ୟବହାର କରିବେ। ଏଥିସହିତ 3 ତାରିଖ ଠାରୁ ଯେଉଁ ଆସିବେ, ସେମାନେ ତାଙ୍କର କୋଭିଡ଼ର ରିପୋର୍ଟ ନେଇକି ଆସିବେ, ନେଗେଟିଭ୍ ରିପୋର୍ଟ। ତ ସେଟା ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରାଯିବ। 24 ଘଣ୍ଟା ପୂର୍ବର ରିପୋର୍ଟ କି 47 ଘଣ୍ଟା ପୂର୍ବର ରିପୋର୍ଟ, ସେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବା ପରେ ସେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। କିନ୍ତୁ ରାଜ୍ୟ ସରକାରଙ୍କ ସବୁଜ ସଂକେତ ଉପରେ ସମସ୍ତ ନିର୍ଭର କରୁଛି ଏଥିପାଇଁ, କାହିଁକିନା ଆପଣ ଜାଣନ୍ତି ଜୀବନ ଜୀବିକା ପ୍ରଭାବିତ ହେଇଛି, କାହିଁକିନା ଶ୍ରୀମନ୍ଦିର ବନ୍ଦ ରହିଲେ ପୁରୀକୁ ପ୍ରାୟତଃ ପର୍ଯ୍ୟଟକ ଆସିନଥାନ୍ତି। ହୋଟେଲିୟର୍ସ ମାନେ ସେମାନେ ମଧ୍ୟ ହାତ ବାନ୍ଧି ବସିଥାନ୍ତି, ଏପଟେ ସେବାୟତମାନେ ମଧ୍ୟ ହାତ ବାନ୍ଧି ବସିଥାନ୍ତି। ୟାକୁ ସବୁ ଦୃଷ୍ଟିରୁ ଏବଂ ଦେଖିଛେ ଆମେ ଯେତେ ପୂର୍ବରୁ ମଧ୍ୟ ଖବର ଯେତେବେଳେ ପ୍ରସାରଣ କରିଥିଲେ, ଅନେକ ଭକ୍ତ ମଧ୍ୟ ଭଗବାନଙ୍କ ଦର୍ଶନ ମଧ୍ୟ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇକି ସବୁବେଳେ ଗୋଟେ ଗଣମାଧ୍ୟମର ଚର୍ଚ୍ଚା ହେଉଛି। ଏ ତମାମ ପ୍ରସଙ୍ଗକୁ ଆଧାର କରିକି ଆଜି ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିଧିବଦ୍ଧ ଜଣାଯିବ। ରାଜ୍ୟ ସରକାର ତାର ତାରିଖ ଘୋଷଣା କରିବେ। କିନ୍ତୁ ଆମେ କହି ରଖିବା ଯେ ଗୋଟେ ସବୁଜ ସଂକେତ ମିଳିସାରିଛି ଯେ ଗୋଟେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଖବର ହେଉଛି, ଆସନ୍ତା 22 ତାରିଖ ଠାରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲା ରହିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ 5000 ଭକ୍ତଙ୍କର ପ୍ରବେଶ ଉପରେ ଦିଆଯିବ ରୋକ।
ନିହାତି ରୂପେ ପ୍ରଥମେ ତ ରାଜ୍ୟ ସରକାରଙ୍କୁ ଏ ବାବଦରେ ସୁପାରିଶ କରାଯିବ ଏବଂ ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ତାରିଖ କହିବେ ଏବଂ ଏହି ତାରିଖରେ ହିଁ ଶ୍ରୀମନ୍ଦିର ଖୋଲିବେ। କିନ୍ତୁ ଏହାର ଭିତରେ ଅଗ୍ରାଧିକାର ଦିଆଯିବ ପୁରୀବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।